ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ତ ପ୍ରତ୍ୟେକ ଦିନ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଅଭିନୟ କରୁଥିବା ହ୍ୟାଣ୍ଡସମ୍ ହିରୋମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ହିରୋମାନଙ୍କର ମାଆମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସପ୍ଲିନ୍। ତାହେଲେ ସପ୍ଲିନ୍କୁ ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ସପ୍ଲିନ୍ଙ୍କ ମା, ଯିଏକି ତାଙ୍କୁ ଅଭିନୟ ଜଗତକୁ ଆସିବା ପାଇଁ ବହୁତ ଉତ୍ସାହିତ କରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ସିନ୍ଦୁରର ଅଧିକାର ସିରିଏଲରେ ଲିକୁନଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ଇଏ ହେଉଛନ୍ତି ଲିକୁନଙ୍କ ମା। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସାଇ, ଯାହାକୁ କି ଆପଣମାନେ ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲଟି ସରିଯାଇଛି। ସିରିଏଲଟି ସରିଲା ପରେ ସାଇ ବର୍ତ୍ତମାନ କ୍ୟାମେରା ଠାରୁ ଦୂରରେ ରହିଛନ୍ତି। ତାହେଲେ ଇଏ ହେଉଛନ୍ତି ସାଇଙ୍କ ମା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଅମର ଚିଞ୍ଚାନୀ। ତ ଜୀବନସାଥୀ ସିରିଏଲରେ ଅମରଙ୍କର ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ତାହେଲେ ଅମର ଓ ଜେସିଙ୍କର ଯୋଡ଼ିରେ ସିରିଏଲଟି ବହୁତ ହିଟ୍ ହୋଇଥିଲା। ତା ଇଏ ହେଉଛନ୍ତି ଅମରଙ୍କ ମା। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଜଗଜିତ ପାଲ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ଜଗଜିତ ପାଲଙ୍କର ଜବରଦସ୍ତ ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଜଗଜିତଙ୍କ ମା। ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ଜଣେ ଭଉଣୀ ବି ମଧ୍ୟ ଅଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଶିବ। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟକ ହେଉଛନ୍ତି ଶିବ। ତାହେଲେ ଫ୍ରେଣ୍ଡସ୍, ଶିବଙ୍କ ପରିବାରରେ ତାଙ୍କ ବାପା, ମା ଓ ବଡ଼ ଭାଇ, ଭାଉଜ ଓ ତାଙ୍କର ଜଣେ ସ୍ତ୍ରୀ ରହିଛନ୍ତି। ତ ଇଏ ହେଉଛନ୍ତି ଶିବଙ୍କ।